ମୁଁ ଆସିଗଲି ଫେସିଆଲ୍ ପାଇଁ ସାମାନ ନେଇ ଆସିଛି। ପାଣି, ଏଠି ଗୋଟେ ହେଙ୍କି ନେଇ ଆସିଛି, ଆଉ ଗୋଟେ ମୁହଁ ଟିକେ କ୍ଲିନ୍ କରିବି। ତ ଏଇଟା ଆଇବ୍ରୋ ସେପ୍ ଯେଉଁ କ୍ଲିନ୍ କରନ୍ତି ସେଟା ଏଇଟା ନେଇ ଆସିଛି। ଆଉ ଗୋଟେ ହେଲା ମୁହଁକୁ ମୁଁ ପୋଛିବି, ମାନେ ଆପଣମାନେ ଫେସ୍ ୱାଶ୍ କରିପାରନ୍ତି, ନହେଲେ କ୍ଲିନ୍ କରିପାରନ୍ତି, କ୍ଲିନ୍ କରି କରିବେ। ତ ମୁଁ ଏଥିରେ ନେଇଯାଇଛି ଗୋଲାପ ଜଳ, ତ ମୁଁ ମୁହଁକୁ କ୍ଲିନ୍ କରିବି। ଆଉ ଗୋଟେ ଜିନିଷ, ତ ଏଠା ଆସିଗଲା ମୋର ପିମ୍ପଲ୍ ଷ୍ଟିକ୍। ହେଇଗଲା ଏତିକି ସାମାନ, ଆଉ ପ୍ଲସ୍ ଆପଣ ଚୁଟିକି କ୍ୟାରି କରିନେଇଥିବେ। ମୋ ପାଖରେ ସେମିତି ରବର ଫବର ନାହିଁ, ଘରେ ଉପଚାର ବାସ୍। ଆପଣମାନେ ଘରେ ଯଦି କରିବେ ଫେସିଆଲ୍, କେମିତି ଘରେ କରିବେ ମୁଁ ସେଇଟା ଖାଲି ଆପଣଙ୍କୁ ଦେଖାଉଛି। ପାର୍ଲର ଯିବା ଆବଶ୍ୟକ ନାହିଁ, ସେମ୍ ପ୍ରୋସେସ୍, କିନ୍ତୁ ପାର୍ଲରରେ କ'ଣ ଟିକେ ମସାଜ ଫସାଜ ଦେଲେ ଟିକେ ଭଲ ଲାଗେ। ତ ଚାଲନ୍ତୁ ପ୍ରଥମେ ମୁହଁ କ୍ଲିନ୍ କରିନେବା। କେତେ ଗନ୍ଦା ବାହାରିଲା ଦେଖିପାରୁଥିବେ। ତ ପ୍ରଥମେ ମୁହଁ କ୍ଲିନ୍ କରିନେବା, ତାପରେ ନାହିଁ। ତ ହେଇଗଲା ଆମର ରେଡ଼ି। ତାପରେ ମୁଁ ଏଇଟା କ'ଣ କରିବି ନା ଟିକେ ସେଭ୍ କରିନେବି, ଯେଉଁଟା ମୋର ଟିକେ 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 ଚୁଟି ଯେଉଁ ଉଠେ ନା, କ୍ଲିନ୍ ପାଇଁ କ୍ଲିନଜର୍ କରିପାରିବେ। କ୍ଲିନଜର୍ଟା ମୁଁ କହେ ମୁହଁ ପାଇଁ ଠିକ୍ ନୁହେଁ ମୋତେ ଲାଗେ। ତ ଏକ୍ସଟ୍ରା ଯେଉଁ ଆମର ହେୟାର୍ ଥାଏ ସେଇଟା ବାହାରିଯିବ। ତ ମୁଁ ଏଇଥିରୁ କ୍ଲିନ୍ କରିନେବି। ତ ଏଇଟା କିଛି ଏମିତି ଆସେ, ଦେଖିପାରୁଥିବେ। ଚାରିଟା ସେଟ୍ ଅଛି ୟାର, ଆଉ ତାର ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ପ୍ୟାକେଜିଂ କଥା କହିବି, ବହୁତ ଭଲ ଅଛି। ୟାର ପାଉଚ୍ ବାଲା ନୁହେଁ, ଏଇଟା ହେଲା କ୍ରିମ୍ ଟାଇପ୍ର, ଯେମିତି ଆମର କ୍ରିମ୍ ୟୁଜ୍ କରୁ, ବୋଟଲ ବାଲା କହିପାରିବା। ତ ଏଇଟା ହେଲା for gold cream sensitive facial। ତ ଇଏ ବେସିକାଲି ଯାହାର ପିମ୍ପଲ୍ସ ଫିମ୍ପଲ୍ସ ଥିବ, ତ ସେଇଟା ୟୁଜ୍ କଲେ ଭଲ ହେବ। ମୋର ପିମ୍ପଲ୍ସ ନାହିଁ, କିନ୍ତୁ ମୁଁ ଯେମିତି କହିଲି କି ମୋତେ ୟୁଜ୍ କରିଛି, ମୋତେ ଭଲ ଲାଗେ, ତ ସେଇପାଇଁ ମୁଁ ୟୁଜ୍ କରିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ତ ଚାରିଟା ଷ୍ଟେପ୍ ଦେଇଛି, ଚାରିଟା ଷ୍ଟେପ୍ର ୟାର ସବୁ ଲେଖା ହେଇଛି, ଆପଣମାନେ ଯେମିତି କରିପାରିବେ। ପ୍ରଥମେ ହେଲା କି କିଛି ଜିନିଷ ନା ଫେସିଆଲ୍ କରିବା ପୂର୍ବରୁ ଆମେ ଯେମିତି ଷ୍ଟେପ୍ ଦେଇଥାଏ ସେମିତି ନ ହେଇନଥାଏ। ଇଏ ହେଇସାରିଲା ପରେ ସିରମ୍ ଲାଷ୍ଟକୁ ଲଗାନ୍ତି, କିନ୍ତୁ ସିରମ୍ ନା ଚାରିଟା ଏଥିରେ ଦେଇ ଦେଇଥାଏ କି ତିନିଟା ପରେ ସିରମ୍ ୟୁଜ୍ କରିବ, ଚାରିଟା ୟୁଜ୍ କରିବ, କିନ୍ତୁ ସେମିତି ନୁହେଁ। ଲାଷ୍ଟକୁ କେଉଁ ବି ସିରମ୍ ଦେଇଥାଉ, ଲାଷ୍ଟକୁ ୟୁଜ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଇଏ ଦେଇଥାଏ, ତ ଷ୍ଟେପ୍ ନମ୍ବର 5 ଏକା 6 ଏମିତି ଦେଇଥାଏ। ତ ସେମିତିର ସିରମ୍ ଯେଉଁ ଥିବ ଲାଷ୍ଟକୁ ଥିବ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିଦେବା। କ୍ଲିନଜର୍ ଅଛି, କ୍ଲିନଜର୍ ଆପଣଙ୍କୁ 11ରୁ 12 ମିନିଟ୍ କରିବାକୁ ପଡ଼ିବ। ଆଉ ତାପରେ ସେକେଣ୍ଡ ଷ୍ଟେପ୍ ଅଛି, 2 ନମ୍ବର ଅଛି ସ୍କ୍ରବ୍। ସ୍କ୍ରବ୍ ବି 11ରୁ 12 ମିନିଟ୍ ସ୍କ୍ରବ୍ କରିବେ। 3 ନମ୍ବର ଅଛି Pro Radiance Brightness Serum। Serum ଏସବୁ ୟୁଜ୍ କରିବେ ନାହିଁ, ଫେସିଆଲ୍ କରିସାରିଲା ପରେ ଆପଣମାନେ ୟୁଜ୍ କରିବେ। ସିରମ୍ 3 ନମ୍ବର ଦେଇଛି, କିନ୍ତୁ ସେମିତି ୟୁଜ୍ ହୁଏନି। 3 ନମ୍ବର। 4 ନମ୍ବର ଦେଇଛି ଗୋଲ୍ଡ କ୍ରିମ୍। ଏଇଟା ହେଲା ଫେସିଆଲ୍ କ୍ରିମ୍। ଏକୁ ବି 7, ମତଲବ 11ରୁ 12 ମିନିଟ୍ କରିବେ ଫେସିଆଲ୍ ବହୁତ ଭଲ ଭାବରେ ମୁହଁ ଫୁହଁ କରିକି। 5 ନମ୍ବର ଦେଇଛି instant face pack glow pack, 5 number ଦେଇଛି। 6 ନମ୍ବର ଦେଇଛି ଅଏଲ୍ ଫ୍ରି ମଇଶ୍ଚରାଇଜର। ଏକୁ ବି ଆପଣମାନେ ଫେସିଆଲ୍ ହେଇସାରିଲା ପରେ ଲାଷ୍ଟକୁ ମଇଶ୍ଚରାଇଜର ପ୍ଲସ୍ ସିରମ୍ ଦୁଇଟା ୟୁଜ୍ କରିବେ। ମଇଶ୍ଚରାଇଜର ସିରମ୍ ସେମ୍ ଥାଏ ସ୍କିନ୍ ପାଇଁ। ତ ମୋର ହେଲା ଏଇ ସଜେଷ୍ଟ, ଆପଣମାନେ ଯେଉଁମାନେ ଘରେ କରୁଛନ୍ତି, ବହୁତ ଭଲ ଭାବରେ ମୁଁ କରିଦେଲି କେଉଁଟା କେଉଁଟା କେଉଁ ଟାଇପ୍ରେ ୟୁଜ୍ କରିବେ। ଏଇଟା 4 ନମ୍ବର, 5 ନମ୍ବର ଦେଇଛି, ସେମିତି ୟୁଜ୍ ହେଇ କରିଦିଅନ୍ତି କିଛି ଲୋକ, କିନ୍ତୁ ପ୍ରପର୍ କରା ହୁଏ ନାହିଁ ସେମିତି। ତ ଚାଲନ୍ତୁ ପ୍ରଥମେ ମୁଁ 1 ନମ୍ବର ଷ୍ଟାର୍ଟ କରିବି। ତ ଏମିତି ଦେଖନ୍ତୁ ପ୍ୟାକେଜିଂ। ୟାକୁ ହୋଲ୍ କରିବା, ହୋଲ୍ ହାତରେ ହେଇଗଲା ଦେଖନ୍ତୁ। ତ ବେଶୀ ନୁହେଁ, ମୋର ଏକର୍ଡ଼ିଂ ନେବେ ଆପଣମାନେ।
ତ କ୍ଲିନଜର ହେଇଗଲା, ମୁହଁର ପୁରା ମେଲ୍ଟ ହେଇଗଲା। ଆପଣ ମୁଁ ଯେପର୍ଯ୍ୟନ୍ତ ମୁହଁ ଏବଜର୍ବ କରିନେଉଛି, ସେ ପର୍ଯ୍ୟନ୍ତ ମସାଜ କରିବେ। ତ ମୁହଁର ପୁରା ଦେଖନ୍ତୁ, ବହୁତ ଭଲ ଭାବରେ କ୍ଲିନଜର କରିଦେଲି ମୁଁ। ୟା ପରେ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଅଛି ଗୋଲ୍ଡ ସ୍କ୍ରବ୍। ପ୍ୟାକେଜିଂ ସେମ୍ ଅଛି। ୟାର ସେଣ୍ଟ କେମିତି, କଲର୍ କେମିତି ଆପଣଙ୍କୁ ଦେଖାଉଛି। ସେଥିର କଲର୍ ଥିଲା ପୁରା ହ୍ୱାଇଟ୍ କ୍ଲିନଜର, ଆଉ ଏଠି ଦେଖନ୍ତୁ ୟେଲୋ ଦେଖାଯାଉଛି କି ନାହିଁ ଦେଖୁଛି। ହେଲା, ଆଉ ଗୋଲ୍ଡେନ୍ ଏଇଟା ଅଛି। ସେଣ୍ଟ ଜବରଦସ୍ତ, ବହୁତ ସୁନ୍ଦର। ତ ଚାଲନ୍ତୁ, ଟିକେ ହାତରେ ଛିଡ଼େଇଦେବା, ବାସ୍। ଏଇଟା ମୁଁ ଭାବୁଛି ମୋ ହଜବେଣ୍ଡ ପାଇଁ ସଜେଷ୍ଟ କରିବି। ସେ ତାଙ୍କୁ କହିଲି ମନା କଲେ, କିନ୍ତୁ ବହୁତ ବଢ଼ିଆ, ତାଙ୍କ ପାଇଁ ବହୁତ ବଢ଼ିଆ। ମୁଁ ତାଙ୍କୁ ଜବରଦସ୍ତି କରେଇବି ହେଲା। ଚାଲନ୍ତୁ, ସ୍କ୍ରବ୍ ତ ଆପଣମାନେ ଜାଣନ୍ତି, ବେଶୀ ସମୟ କରାହୁଏନି, 2-3 ମିନିଟ୍ କରିକି ପୋଛି ନେଇଯିବେ। ଥାର୍ଡ଼ ଷ୍ଟେପ୍ ହେଲା 4 ନମ୍ବର। ମୁଁ 3 ନମ୍ବର କଲିନି, ଯେମିତି କହିଲି କି ବ୍ରାଇଟନେସ୍ ସିରମ୍ ଦେଇଛି, ସିରମ୍ ଲାଷ୍ଟରେ ୟୁଜ୍ ହେବ। ତ ଥାର୍ଡ଼ ନମ୍ବର ଗୋଲ୍ଡ କ୍ରିମ୍ ଅଛି, ତ ଏକୁ 11ରୁ 12 ମିନିଟ୍ ମସାଜ କରିବା। ୟାର କଲର୍ ଅର୍ ସେଣ୍ଟ କେମିତି ମୁଁ କହୁଛି। ସବୁ ଏଥର ଭେରାଇଟି ମତଲବ କଲର୍ ଅଛି ଓ ଭେରାଇଟି ସ୍ମେଲ୍ ଅଛି। ସ୍ମେଲ୍ ଜବରଦସ୍ତ। ଏଥିରେ ଟିକେ ପିଙ୍କ ଟାଇପ୍ର ଆସୁଛି। ଇଏ ନା ୟାର ପ୍ୟାକେଜିଂ ଦେଖିବେ ତ ଟିକେ ଟିକେ ବଡ଼ ବାଲା ଦେଇଥିଲା, ଏଇଟା ଛୋଟ ବାଲା ଦେଇ ଦେଇଛନ୍ତି, ବହୁତ ଛୋଟ। ୟାର ଯେଉଁ ହୋଲ୍ ହେଇଛି ନା, ବହୁତ ଛୋଟ ଦେଇଛି। ଦେଖନ୍ତୁ ୟାର କଲର୍ ଦେଖନ୍ତୁ କେମିତି ବାହାରୁଛି। ହ୍ୱାଇଟ୍, ହ୍ୱାଇଟ୍ ନୁହେଁ, ଅରେଞ୍ଜ ହ୍ୱାଇଟ୍ ମିକ୍ସ ହେଇକି ଯେଉଁ କଲର୍ ଆସେ ନା, ଡାର୍କ କଲର୍ ନୁହେଁ, ପୁରା ପତଲା କଲର୍ ଯେଉଁ ଆସେ। ଦେଖ କଲର୍। ତାକୁ ଆମେ ବହୁତ ଭଲ ଭାବରେ 11ରୁ 12 ମିନିଟ୍ ମସାଜ କରିବା। କ୍ୱାଣ୍ଟିଟି ବହୁତ ଟିକେ ନେବେ, କାରଣ ମୁହଁର ଗ୍ଲୋ ସହିତ ଆପଣମାନଙ୍କର ଫେସିଆଲ୍ କରିଛି ବୋଲି ଜଣା ବି ପଡ଼ିବ। ଟିକେ ଟିକେ ନେଲେ କିଛି ଲାଭ ହିଁ ନାହିଁ, କାରଣ ମୁହଁର ଗ୍ଲୋ ଆଉ ସବୁ ଜିନିଷ ଏଇଥିରେ ହିଁ ଥାଏ, ଯେଉଁଟା ଏଇଟାକୁ ଟିକେ ଟିକେ କଲେ କିଛି ଫାଇଦା ହେବନି। କ୍ୱାଣ୍ଟିଟି ଆପଣ ମୁହଁଙ୍କ ହିସାବରେ ନେବେ। ତ ଚାଲନ୍ତୁ ଷ୍ଟାର୍ଟ। ତ ଏଇଟା ଆମର ହେଇଗଲା, ମୁଁ ଏବେ ପୋଛି ନେବି। ଯେତେବେଳେ ଫେସିଆଲ୍ କରନ୍ତି, ବେକ ଆଉ କାନକୁ ବହୁତ ଭଲ ଭାବରେ କରିବେ, ମାନେ ଅଲଗା ଦେଖାଯିବ। ଏଇଟା ଗ୍ଲୋ କରୁଥିବ, ଏଇଟା କିଛି କରୁନଥିବ। ଏମିତି ତ ମୁହଁଟା ଆମର ସବୁବେଳେ ଆମେ କ୍ଲିନ୍ କରୁ, ବେକ ଆଉ କାନକୁ ଛାଡ଼ିଦେଉ। ତ ଏଇଟା ହେଇଗଲା। ୟା ପରେ ହେଲା 5 ନମ୍ବର, ମତଲବ ଫୋର୍ ଷ୍ଟେପ୍ର ଆସିଗଲା ଆମର ଗ୍ଲୋ ଫେସ୍ ପ୍ୟାକ୍। ଠିକ୍ ଅଛି। ବାପରେ, ବହୁତ ଟାଇଟ୍। ହଁ, ଏର ପ୍ୟାକେଜିଂ ଟିକେ ଅଲଗା ଅଛି ମୋତେ, ମାନେ ସେମ୍ ପ୍ୟାକେଜିଂ, ମତଲବ ତା ଢକ୍କନର ମୁହଁ ଟିକେ ଅଲଗା ଅଛି ୟାର। ଏଇଟା ବାହାରୁ ବି ନାହିଁ, ହାର୍ଡ଼ ଅଛି। ଓ, ଏଟାର ପ୍ୟାକେଜିଂ ବହୁତ ଟିକେ, ମୁହଁ ଦେଖନ୍ତୁ, ୟାର ହ୍ୱାଇଟ୍ ଅଛି କିନ୍ତୁ ବହୁତ ବଡ଼ ମୁହଁ ଅଛି, ଯେମିତି ସେଥିର ଥିଲା। ଏଇଟା କିନ୍ତୁ ବହୁତ ବଡ଼। ଦେଖନ୍ତୁ, ପ୍ୟାକ୍ ଅଛି, gold pack, gold pack, gold pack କ'ଣ କହିଦେନି ମୁଁ ଏ ସାଙ୍ଗେ ଗୋଟେ। ତ ଏକୁ ଏହାର କଲର୍ ହେଲା ହ୍ୱାଇଟ୍, ମୋତେ ଲାଗିଲା ଗୋଲ୍ଡ, ମତଲବ ଗୋଲ୍ଡ ବାହାରିବ। ମୁଁ ପ୍ରଥମ ଥର ୟୁଜ୍ କରୁଛି ନା, ପ୍ରଥମ ଥର ନାହିଁ, ୟାଥର କରିଥିଲି କିନ୍ତୁ ମୋର ଧ୍ୟାନ ଯାଇନି। ତ ଚାଲନ୍ତୁ, କୁ ଲଗେଇ ନେଇଯିବା। ସବୁ ଏଥିରୁ ଟିକେ ପ୍ୟାକ୍ ନା କମ୍ ଦେଇଥାଏ ମୋତେ ଲାଗେ, କାରଣ ପ୍ୟାକ୍ ଥରେ ୟୁଜ୍ ହେଇପାରେନି, ମତଲବ ଦୁଇଥର ଖଣ୍ଡ ୟୁଜ୍ ହେବ। ଥରେ ପ୍ରପର୍ ଭଲସେ ହେବ, ଆଉ ଥରକୁ ଟିକେ କମ୍ ହୁଏ ମୋତେ ଲାଗେ, କାରଣ ଯେତିକି ତା'ର କ୍ୱାଣ୍ଟିଟି ଦେଇଛି ଫେସିଆଲର, ତା କ୍ୱାଣ୍ଟିଟି ବହୁତ ଭଲ। ତ ଏଇଟା ଦେଖିବେ, ସିମ୍ପଲ୍ ଷ୍ଟେପ୍, କିଛି ନାହିଁ ଏଥିର। ତ ଏଠି ମୁଁ ପ୍ୟାକ୍ ଲଗେଇଲି ମୋର, ଏକୁ ଶୁଖିବାକୁ ଦେବି। 20 ମିନିଟ୍ ଲାଗିବ କି ଅଧଘଣ୍ଟା ଲାଗିପାରେ, ମୁହଁର ଏକର୍ଡ଼ିଂ ପ୍ଲସ୍ ଆପଣ କ୍ୱାଣ୍ଟିଟି କେତେ ଲଗେଇଛନ୍ତି ସେଇ ହିସାବରେ। ତ ଏ ଲଗାଇଲା ବେଳେ କଥା ଟୋଟାଲ୍ ହେବେନି, କାରଣ ଏଠି ଭାଙ୍ଗ ଭାଙ୍ଗ ପଡ଼ିଯିବ। ତ ଯେଉଁ ଲାଇନ୍ଟା ପଡ଼ିବ, ସେ ଲାଇନ୍ଟା ଠିକ୍ସେ ମୁହଁ ଏବଜର୍ବ କରିବେନି। ତ ଚାଲନ୍ତୁ, ମୁଁ ୟାକୁ ଶୁଖିବା ପାଇଁ ଦେବି। ତ ଏବେ ଦେଖିପାରୁଥିବେ, ମୁହଁ ମୋର ଶୁଖିଯାଇଛି। ତ ଆପଣ ପାଣି ଟିକେ ନେଇକି ମସାଜ କରିକି ହଟେଇବେ। ତ ଏବେ ଗରମ ଅଛି, ତ ଦେହ ଏବେ ପସିନା ପସିନା ଟିକେ ରହୁଥିବ। ଦେଖନ୍ତୁ, ଏମିତି କଲା ବେଳକୁ ଦେଖୁ ବାହାରୁଛି କେମିତି। ଆପଣମାନେ ଯେତେବେଳେ ଫେସିଆଲ୍ କରିବେ, ପାଣି ନେଇପାରିବେ, ନହେଲେ ଆପଣଙ୍କ ପାଖରେ ଗୋଲାପ ଜଳ ଥିବ ଯଦି ନେଇଯିବେ। ବହୁତ ବଡ଼, ବହୁତ ଭଲ କାମ ଦେବ, ବଡ଼ କାମ ଦେବ। ତ ୟା ପରେ ହେଇଗଲା। କ୍ଲିନ୍ ହେଇଗଲା ପରେ ଆପଣମାନେ ଆଇସ୍ ନେଇପାରିବେ, ଆଇସ୍ ଥଣ୍ଡା ପାଣି ନେଇପାରିବେ, ମୁହଁ ବୁଡ଼େଇ ପାରିବେ। ବୁଡ଼େଇକି ଗୋଟେ ମିନିଟ୍ ବୁଡ଼େଇବେ, ଉଠେଇବେ, ଗୋଟେ ମିନିଟ୍ ବୁଡ଼େଇବେ, ଉଠେଇବେ, ଏମିତି କରିକି 5 ମିନିଟ୍ କରିଦେବେ। ନହେଲେ ଆଇସ୍ ନେଇଯିବେ ଗୋଟେ କଟନରେ, ତାକୁ ମସାଜ କରିବେ। କାରଣ ଏବେ ଗରମ ଦିନ ଚାଲିଛି, ଆମ ସ୍କିନ୍କୁ ବହୁତ ଥଣ୍ଡା ଟିକେ ଦରକାର। ପ୍ଲସ୍ ବ୍ଲଡ଼ ଏମିତି ମସାଜ କଲେ ବ୍ଲଡ଼ ସାର୍କୁଲେସନ୍ ହେବ, ଯେମିତି ମୁଁ ମୋର ବ୍ଲଗ୍ରେ ବି କହିଥିଲି। ଦେଖିପାରୁଥିବେ ମୋ ଫେସିଆଲ୍, ମୁହଁ କେତେ କ୍ଲିନ୍ ଲାଗୁଛି। ପାର୍ଲର ଯିବା ବିଲକୁଲ ଦରକାର ନାହିଁ। ଘରେ ୟାଠୁ ବେଟର୍ ଫେସିଆଲ୍ ଆପଣ ପାଇବେନି। ଏ ଭିଡ଼ିଓଟା ଆପଣ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ତ ବହୁତ ଭଲ ଲାଗିବ। ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍ ବାଇ ମୁଁ କରୁଛି ଏ ଫେସିଆଲ୍ଟା କେମିତି କରାଯିବ। ତ ମୋ ଏବେ ଫେସିଆଲ୍ ଭିଡ଼ିଓ କେମିତି ଲାଗିଲା କହିବେ। ଆକ୍ଚୁଆଲି ମୁଁ ଏଟାକୁ କ'ଣ କହିବି, ମୋର ଫେସିଆଲ୍ ଭିଡ଼ିଓ ହିଁ ହେଇଗଲା, ଲଙ୍ଗ୍ ହେଇଗଲା। ତ ମୁଁ ଭାବିଲି ଫେସିଆଲ୍ ଭିଡ଼ିଓ ଇଏ ସେୟାର କରିଦିଏ ଆପଣମାନଙ୍କ ସହିତ, ମୁଁ କେମିତି ଫେସିଆଲ୍ କରେ। ତ ଆପଣମାନେ ଦେଖିଥିବେ, ତ ଏମିତି ମୁଁ କରେ ଷ୍ଟେପ୍ ବାଇ ଷ୍ଟେପ୍ ଘରେ। ପାର୍ଲର ଆପଣ ଏବେ ୟାଠୁ ସୁବିଧା କେବେ ପାଇବେ ହିଁ ନାହିଁ। ଘରେ ଯେତିକି ଆପଣ କରେ, ପାର୍ଲରରେ କିଛି ନାହିଁ। ପାର୍ଲରରେ ଆମର ବେକ ଗତି ହାତ ପଛପଟେ ଯେଉଁ ପହଞ୍ଚେ ନା, ସେଟାରୁ ଖାଲି ଟିକେ ମସାଜ କରନ୍ତି। ନହେଲେ ଆପଣମାନେ ଘରେ ଏତେ ବେଟର୍ ମସାଜ କେବେ ପାଇବେନି। ଆଉ ଗୋଟେ କଥା, ପାର୍ଲରରେ ଆପଣ ଯିବେ, ନୋଟିସ୍ କରିବେ ଗୋଟେ ଜିନିଷ ଛାଡ଼ି ଯାଉଥିବ, ଗୋଟେ ଜିନିଷ ଇଏ ହେଉଥିବ, କିଛି ବି ଲଗେଇ ଦେଉଥିବେ, କିଛି ବି ଷ୍ଟେପ୍ ବାଇ ଷ୍ଟେପ୍ କରୁନଥିବେ, ହଡ଼ବଡ଼ି ରହିଥିବ। କିନ୍ତୁ ଘରେ ଆପଣମାନଙ୍କ ଟାଇମ୍ ଅଛି, ଆପଣ ଟାଇମ୍ କାଢ଼ିକି ଆରାମସେ କରିପାରିବେ। ତ ମୁଁ ଏଇଟା ଫେସିଆଲ୍ ବହୁତ ଦିନ ପରେ କଲି, କାରଣ ଥଣ୍ଡା ଚାଲିଥିଲା, ତ ମୋ ପାଖରେ ଥିଲା, ତ ମୁଁ କରି ପାରୁନଥିଲି। ତ କେମିତି ଲାଗିଲା ମୋ ଫେସିଆଲ୍ ଭିଡ଼ିଓ ଆପଣ କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେନି, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next ପୁଣି ଦେଖାହେବା। ବାର ବାର ମୋ ମୁହଁ ଖାଲି ଅଟକି ଯାଉଛି, ମୁଁ ଯେଉଁ କହିବା ପାଇଁ ଚାହୁଁଛି ତା ବାହାରି ହିଁ ନାହିଁ। ତ କେମିତି ଲାଗିଲା ଫେସିଆଲ୍ ଭିଡ଼ିଓ କହିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଘରେ ରହି କେମିତି କରିପାରିବେ। ଏବେ ସାବିତ୍ରୀ ବ୍ରତ ଆସୁଛି, ଘରେ ରହିକି ଆରାମସେ କରିପାରିବେ। ଆଉ ଇଏ ଷ୍ଟେପ୍ ମୁଁ କହିବି ବହୁତ ବଢ଼ିଆ। ଆଉ ହଁ, ମୁଁ ଏଠି ଆଇସ୍ ବି ଆଉ ଗୋଟେ ନେଇ ଆସିଛି, ମୁଁ ଆଉ ଟିକେ ମସାଜ କରିବି। ତାପରେ ଆପଣ ଦେଖିବି ଦୁଇଟା ଷ୍ଟେପ୍ ଯେଉଁ ରହିଛି, ମଇଶ୍ଚରାଇଜର୍ ରହିଛି ଆଉ ଗୋଟେ ରହିଛି ସିରମ୍। ଆକ୍ଚୁଆଲି ଏ ଦୁଇଟା ସେମ୍ ଜିନିଷ, କିନ୍ତୁ ଆପଣମାନେ ଏଟାକୁ ପରେ ୟୁଜ୍ କରିପାରିବେ। ପାର୍ଲର ଗଲେ ୟାକୁ କ'ଣ କରିବେ, ସେଇ ଷ୍ଟେପ୍ରେ ହିଁ ଲଗେଇଦେବେ, ନହେଲେ ପରେ ଲଗେଇକି ଛାଡ଼ିଦେବେ। କିନ୍ତୁ ଆପଣମାନେ ଘରେ ରହିକି କ୍ଲିନ୍ ହେଇକି ପୁରା ସ୍କ୍ରବ୍ କରିସାରିକି, ଏଟାକୁ ଗାଧୋଇ ପାଧେଇ ସାରିକି, ମୁଁ ଗାଧୋଇ ପୂର୍ବରୁ ଇଏ କରେ, କାରଣ ପୁରା ଓଦା ମୁଦି ହେଇଯାଇଥାଏ, ସେଇପାଇଁ ମୁଁ କରେ। ଆଉ ପାର୍ଲରରେ ଠିକ୍ ଅଛି, ଯେତେବେଳେ ହାତର ମୁଁ କରିପାରିବି, ମୋ ପାଖରେ ଟାଇମ୍ ଅଛି, ତ ମୁଁ ପାର୍ଲରରେ କରେ। ଯାହା ପାଖରେ ଟାଇମ୍ ନାହିଁ ସେ ପାର୍ଲରରେ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଗୋଟେ କଥା ଆପଣମାନେ ଦେଖିଥିବେ, ଘରେ ମୁଁ ଯେଉଁ ଏ ଷ୍ଟେପ୍ କହିଲି, ଯେମିତି କଲି, ଘରେ ୟାଠୁ ବେଟର୍ ଆପଣଙ୍କ ହେବନି ହେଲା। ପାର୍ଲରରେ ଠିକ୍ ଅଛି, ସେମାନେ କରୁଛନ୍ତି, ଭଲ କରୁଛନ୍ତି, କିଛି ତ ଭଲ କରୁଛନ୍ତି, କିଛି ଖରାପ କରୁଛନ୍ତି। ମୁଁ କହିବି ମୋ ହିସାବରେ ଭଲ ଭଲ ପାର୍ଲର ଅଛି, ଭଲ ଭଲ ଷ୍ଟେପ୍ ବି ଦେଉଛନ୍ତି, ଭଲ ଭଲ ସଜେଷ୍ଟ ଦେଉଛନ୍ତି। ବେଶୀ ମତଲବ ଏଥିର ମୁଁ ଖାଲି ଫେସିଆଲ୍ ଉପରେ ଦେଇପାରିବି, କିନ୍ତୁ ମୁହଁର ସ୍କିନ୍ ଟୋନ୍ ହିସାବରେ କିଛି ବି ଲଗେଇ ଦେଉଛନ୍ତି, ତ ସେଗୁଡ଼ା ଟିକେ ଧ୍ୟାନ ଦେବେ। ତ ଆପଣ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଘରେ କେମିତି କଲି। ଆପଣ ଭଲ ଲାଗିଥିବ କହିବେ। ତ ମୁଁ ଏବେ ଆଇସ୍ ପ୍ୟାକ୍ ଲଗେଇବି, ତାପରେ ଆପଣମାନେ ଦେଖେଇବି ସିରମ୍ ଲଗେଇବାର। ହଁ, ହେଇଗଲା। ତ ଏଟା ଫେସିଆଲ୍ ହେଇସାରିଲା ପରେ ଆପଣ ଶୋଇବେ, ନିଦ ଜବରଦସ୍ତ ଆସିବ। ଆପଣ ଯେତେବେଳେ ଫେସିଆଲ୍ ହେବେ, ରାତି ଟାଇମ୍ ହେବେ, ବହୁତ ବଢ଼ିଆ। କାରଣ ଫେସିଆଲ୍ ହେଇସାରିଲା ପରେ ରାତି ଟାଇମ୍ରେ ଶୋଇଲେ ନିଦ ବଢ଼ିଆ ହେବ, ପୁରା ଆପଣ ମୁହଁ ଫ୍ରେଶ୍ ଲାଗିବ, ଫେସିଆଲ୍ର ଗ୍ଲୋ ଯେଉଁ ହେଉଛି ଡବଲ୍ ହେଇଯିବ। ଏଇଟା ଆପଣ ଟ୍ରାଏ କରିବେ। ତ ମୁଁ ଏବେ ମୋର କାମ ସରିଯାଇଛି, ମୁଁ ଫେସିଆଲ୍ ହେଲି, ଏବେ ଗାଧେଇ ପାଧେଇ ଯିବି, ଖାଇବି, ଶୋଇବି। ଉଠିଲା ପରେ ଆପଣମାନଙ୍କୁ ପୁଣି ମୋ ବ୍ଲଗ୍ରେ ଦେଖିବେ। ଏଇଟା ତ ଏବେ ଲଙ୍ଗ୍ ଭିଡ଼ିଓ ହେଇଯିବ, ବ୍ଲଗ୍ ଚ୍ୟାନେଲ୍ ହିଁ ଛାଡ଼ିବି, କିନ୍ତୁ ଏଇଟା ଲଙ୍ଗ୍ ହେଇଯିବ। ତ ମୁଁ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କ ସହିତ ସେୟାର କରିବି।
ତ ମୁଁ ଗାଧୋଇ ପାଧୋଇ ଆସି ଆପଣଙ୍କୁ ଦେଖାଉଛି ସିରମ୍ କେମିତି ଲଗା ହେବ। ତ ଚାଲନ୍ତୁ, ରେଡ଼ି ହେଇସାରିଲେ ଆପଣଙ୍କୁ ଦେଖେଇବି।